ବନ୍ଦିଲି ଯା ଦିଗକୁ ଉତ୍ତର ଖଣ୍ଡକୁ, ଏତେ କହି ସାପୁଆ ଯେ ବାହାରେ। ବାଣପୁରେ ଭଗବତୀ ବୋଲାଉ, ଅଣ୍ଡା ଗଣ୍ଡା ମେଣ୍ଢା ପଟା ତୁ ଖାଉ। ରଣପୁର ନଗରେ ମଣିନାଗ, ନରବଳିରେ ତୋ ଭାରି ସରାଗ।
ଜପରେ ସିଦ୍ଧ ଶାରଳା ମୁଇ ତେତେ ମୁଇ ବନ୍ଦନା କରୁଛି ନାମ।
ଆଜ ମାରୁ କାଲ ମାରୁ ନାମ ଧରେ ତେରା, କାଣି କଉଡ଼ି ଚେପ୍ଟା ମାରୁ ଦେখ ତାମସା ମେରା।
ଏ ଆରେ, ତୁ କି ଦଳ ଅଛୁ?
ମୁଇଁ ସାପୁଆ କେଳା ଅଛି।
ଓ, ସାପୁଆ କେଳା ଅଛୁ। ତେରା ନାମ କି?
मेरा नाम महावीरा। खड़े को बड़ी शिष्या, कान में मुर्देगा, आंखी में पड़दवा, गाने बड़ी छेड़ा।
ଆରେ, यहाँ ନାମ କି?
कहाँ नाम रोना खाए तो बड़तना तेरा वंश अंधार करा।
ଆରେ, କାନ୍ଦୁ ଯା।
खूब ଠେଙ୍ଗା ତୋ ମୁହିଁରେ।
ହଁ।
ଠେଙ୍ଗା ଧରିଥିଲୁ କେଉଁ ମୁହଁରେ? ଠେଙ୍ଗା ଯଦି ମନ୍ତ୍ର ଥିବ, ଠେଙ୍ଗା ଯାଇ ତୋର କାନ୍ଧରେ ଥିବ।
ବୁଝିଲୁ ମହାବୀରା?
কি বলছে ରେ ବବୁଆ?
ଆରେ, ସର୍ପ ଖେଳ ତ ସତ୍ୟ, ତେଣୁ ଏଇ ସର୍ପଙ୍କ ବିଷୟରେ ଆରେ ସତ କିଛି କହିପାରିବୁ କି?
ସର୍ପମାନ ବିଷୟରେ ସବଦ ଶୁଣିବୁ ତ?
ହଁ।
ଏବେ କହୁଛି, ମନ ଦେଇ ଶୁଣ।
କୁହ।
ପୁଛନ୍ତି ଗଣପତି ଶୁଣତି ଲୋଚନ, ବଡ ବଡ କଥା ମାନେ ମଞ୍ଚ ଭୁବନ। ଏ ମଞ୍ଚ ଭୁବନେ ଭାଇ ଅଇଲୁ ବା କାହିଁ? ମଲା ଗଲା ପ୍ରାଣୀ ତୋର। ମହାସର୍ପ ମାଇଲେ ଭାଇ ବଞ୍ଚିବୁ ତୁ କାହିଁ? ହାଣ୍ଡି କୁଣ୍ଡାଇଥିଲେ ଭାଇ ଦେଇଯା ପଳାଇ, ବନ୍ଧୁବର୍ଗ ଥିଲେ ଭାଇ ଦେଇଯା ତୁ ଗୁଆ।
କେଣେ ଯାଉ ଅଛୁଆରେ।
ତୋ ଗୁରୁକୁ କରିବି ଘୋଡ଼ା, ଶିଷ୍ୟକୁ କରିବି ପଳାଣ। ସେ ଘୋଡ଼ାରେ ଚଢିଯିବି ଭାଇ ବାଙ୍କି ଯେ ମୁହାଣ, ସେ ବାଙ୍କି ମୁହାଣେ ଭାଇ କାକର ଖାଏ ମତି।
ଭଗବତୀ କହି କୁଳେ।
ଯୁଗ ମଧ୍ୟେ ଜାଣିଛୁ କି ଚାରି ଯୁଗ ସାର, ବେଦ ମଧ୍ୟେ ଜାଣୁ ଚାରି ବେଦର ଓଙ୍କାର, ବେଷଣ ମଧ୍ୟେ ଜାଣିଛୁ କି କ୍ଷଣେ ବେଶୀ ବାର।
ଗର୍ବ ମଧ୍ୟେ ଜାଣନ୍ତି କି ପରଶୁ କେଦାର।
ପୁରାଣ ମଧ୍ୟେ ଜାଣୁଛି କି ଗରୁଡ଼ ଉଡ଼ାଣ, ନ ଜାଣିଥିଲେ ଭାଇ କର ନାହିଁ ଟାଣ। ସପ୍ତଗୁରୁ କୋଟି ରାଣ ଦେଉଅଛି ତତେ।
ପ୍ରଶ୍ନର ଉତ୍ତର ଭାଇ କହିଦେବୁ ମୋତେ।
ଜାଣିଥିଲେ ଭାଇ ଆସି ସବ ମଧ୍ୟେ ବସି, ନ ଜାଣିଥିଲେ ଯିବୁ ବାରିଆଡେ ଖସି। ତୋ ଗୁରୁ କାଲ, ତୁ ମୋ ଗୁରୁ ସତ୍ରାଣ।
ଏହି ଜଣି ମାରି ନେବ।
ବୁଝିଲୁ ମହାବୀରା?
କି ବୋଲଛୁ ରେ ବବୁଆ?
ଆରେ, ସର୍ପମାନେ କେଉଁଠୁ ଜନ୍ମ ହେଲେ, ତାଙ୍କର ପିତାମାତା କିଏ, ଏ ଭିତରେ ଟିକେ ପ୍ରଶ୍ନ କରିପାରିବୁ କି?
ସର୍ପମାନଙ୍କ ବିଷୟରେ ପ୍ରଶ୍ନ ଶୁଣିବୁ ତ?
ହଁ।
କହୁଛି, ମନ ଦେଇ ଶୁଣ।
କୁହ।
ବନ୍ଦଇ ଶୂଦ୍ର ତୁମ୍ଭ ପଦ୍ମ ପାଦେ, ବନ୍ଦଇ ଶିଥିଲୋଚନ, ତୁମ୍ଭ କୃପା ଲେଶ ହେଲେ ହେ ମହେଶ।
କ୍ଲେଶ ହେ ବଚନ ଭାରି ଧନ।
କରିବେ ସୁଦୟା ଜଗତର ଗୁରୁ ବ୍ରହ୍ମାଣ୍ଡ କରତା ହର, ନାଗାଧବ ଶାସ୍ତ୍ର ଜାଙ୍ଗଳିକ ବିଦ୍ୟା।
କରିବି କିଛି ପ୍ରଚାର ଭାରି ଧନ।
ସର୍ପମାନେ କେଉଁ ଜନ୍ମ ହୋଇଲେ, କେ ତାଙ୍କର ପିତା ମାତା? ଅଷ୍ଟ।
ଦିଫାଳ ହୋଇଲା କହ ତହିଁର ତଦନ୍ତ, ପବନ କିମ୍ବା ଆଧାର କରିଛନ୍ତି। ଶିର ପାଦେ ପତି ସହିତରେ ତଙ୍ଗ ଭୂଷଣ ହରି ରାଜେଶ୍ୱର ପେଡ଼ା ପ୍ରମାଣ କରିବେ।
ବୁଝିଲୁ ମହାବୀରା?
କି ବୋଲଛୁ ରେ ବାବା?
ଆରେ, ସର୍ପମାନଙ୍କର ପାଦ କାହିଁକି ଗୁପ୍ତ ହେଲା? ନେତ୍ରମାନେ କାହିଁକି ଶୁଣନ୍ତି? କାହିଁକି ଦୀପ ଦିଫାଳ ହେଲା? ଏଇ ଭିତରେ ଟିକେ ଉତ୍ତରଟା ହଉ।
ଏଇ ଯୋଉ ପ୍ରଶ୍ନ କହିଗଲି ତାର ତୁ ଶୁଣିବୁ ତ? କହୁଛି, ମନେ ଦେଇ ଶୁଣ।
କୁହ।
ବନ୍ଦେ ମା କାଳୀ ହେମନ୍ତ ଦୁଲାଳୀ ଚଣ୍ଡୀ ଆପଣା ପାର୍ବତୀ ତାରା ଧୂମାବତୀ ଦୁର୍ଗା ଭଗବତୀ। ବନ୍ଦେ ବିନତା ସୁତ ପକ୍ଷୀ ରାଜ ତୁମେ ବିଷ୍ଣୁଙ୍କ ବାହନ, ମୋ ଆଜ୍ଞା ହେଲେ ବିଷଧର ଧରିବି। ବିଷତ୍ୟ ଯୁଗରେ କଦୁର୍ଗ ଉଦରେ କଶ୍ୟପ ବିଜୁ ସମ୍ଭୂତ ଅନନ୍ତ କାଳୀ କର୍କଟକ ବାସୁକି। ତକ୍ଷକ କୁଳିକ ଘେନି ଆଠ ନାଗ ନାଗୁଣୀ ଏକତା ତୁଲେ ପଶୁ ଭାବରେ ସେ ଆପଣା ଭଗ୍ନୀକୁ। ପୁଣି ନାଗ କୂଳେ ବାର ଘୋଡ଼ା 16 ଚିତି ତା ଗର୍ଭ ଜନ୍ମିଲେ ବିଷ ହେଲା ବୋଲି କଶ୍ୟପ ସେଠାକୁ। ଗଟୁ ମାଟି ଅନ୍ତେ କଶ୍ୟପ କାଢ଼ନ୍ତେ ସର୍ପମାନେ ଦେଲେ ଚାହିଁ ଖାଇବା ଲୋଭେ ପିତାଙ୍କୁ ଗୋଡ଼ାଇଲେ। ଭାବିଲେ ଦୁଷ୍ଟେ କରିବେ ଅନିଷ୍ଟେ ରଖା ହେ ପିତବାସ ତକ୍ଷଣ ଶ୍ରୀପତି ବିମାନ ଆରୋହୀ। ଚକ୍ରଧର ଚକ୍ର ମାନକୁ ଚାହିଁଣ କ୍ରୋଧେ ବୈଶାପ୍ୟ ଦେଲେ ଖାଇବା ଲୋଭେ ପିତାଙ୍କୁ ଗୋଡ଼ାଇଲ। ପଶୁ ବୁଦ୍ଧି କଲ ଭଗ୍ନୀ କି ହରିଲ କ୍ରୋଧେ ପିତା ଶାପ୍ୟ ଦେଲେ ଆଜ ଠାରୁ ତୁମ କନକୁ ନ ଶୁଭୁ। ଏଠୁ ଅନନ୍ତରେ ଅନନ୍ତ ନାଗକୁ ପଠାଇ କ୍ଷୀରସାଗର ତୋହରି କୋଳରେ ଅନନ୍ତ ଶୟନ। ତହୁଁ କାଳିଆକୁ ବୋଇଲେ ତୁ ଯାଇ ରହ ରମେକ ଦ୍ୱୀପରେ ବାସୁକୀ ତୁହି ବସୁମତୀ ଧରି। ମହାପଦ୍ମ କ୍ଷେତ ପଦ୍ମ ତକ୍ଷକକୁ ବୋଇଲେ ପାତାଳେ ଯାଅ କର୍କଟ କୁଳିକ ମର୍ତ୍ତ୍ୟପୁରେ ରୁହ। ଏହି ପରକାରେ ଆଠ ନାଗ ନାଗୁଣୀ କଦୁର୍ଗ ଗର୍ଭ ସମ୍ମୁତ ପିତା ଆଜ୍ଞା ଦେଲେ ପବନ ପାଇଲେ। ଗରୁଡ଼ ଲେକାରେ ସର୍ପଙ୍କ ନିମନ୍ତେ ଅମୃତ ଆଣିଲେ ଯାଇ ଖାଇବା ଲୋଭେ ସର୍ପମାନେ ଧାଇଁଲେ। ଖାଲି ହାଣ୍ଡି କୁଶ ବିଡ଼ା ଚାଟୁ ଚାଟୁ ଜିହ୍ବା ତାଙ୍କ ଚିରିଗଲା ସେଇ ଦିନୁ ଜିହ୍ବା ଦିଫାଳ ହୋଇଲା। ସର୍ପ ଖରଧର୍ମ ପିତା ମାତା ନାମ କହିଲି ତତେ ବୁଝାଇ ଭାଇ ମାକାନ୍ତ କହଇ ଅନାଥ।
ତତେ କିଏ ସେ ଦେଇଥିଲା? ଏଇ ବିଷୟରେ ଟିକେ ବେଶ ହଉ।
ମୋ ବେଶମନ୍ଦନ ବିଷୟରେ ଶୁଣିବୁ ତ?
ହଁ।
କହୁଛି, ମନ ଦେଇ ଶୁଣୁ।
ଏବେ କୁହ।
ପାଗ ଦେଲେ ଦାତା ଜଗତ କରତା, ଗାରେଡ଼ି କହିଲେ କନ ଆଗାତକ ସଦା ଶିବ ଦେଇଛନ୍ତି।
ଶୁଣ ଦେଲେ ତ୍ରିଲୋଚନ ଭାଇ ଧନ।
ଘଣ୍ଟି ଗାଗୁଡ଼ିକୁ ପରଶୁରାମ ଦେଲେ, ତୁଆ ଦେଲେ ହାଡ଼ ବାଇ, ଦାନ୍ତ କିଣି କିଣି ତାକ ଝିଣି ଝିଣି।
ରୁଣୁ ଝୁଣୁ ବାଜୁଥାଇ ଭାଇ ଧନ।
ବାହୁଟି କଙ୍କଣ ଦେଲେ ଗଜାନନ, ମଙ୍ଗଳା ଦେଲେ ସିନ୍ଦୁର, ତେଡ଼ା ଅରମାଳ ଅନ୍ନପୂର୍ଣ୍ଣା ଦେଲେ।
ଖପତି ବାଲା ଭାଇ ଧନ।
ଜାମା ଦଙ୍ଗି ଗୋର ଦେଲେ ବୈଶାନର, ବାଜେଣି କାଳିକା ଦେଲେ। ଶୁଣିଲୁ ତୋହର ପ୍ରଶ୍ନର ଉତ୍ତର।
ବୁଝିଲୁ ମହାବୀରା?
କି ବୋଲଛୁ ରେ ବବୁଆ?
ଆରେ, ପ୍ରଶ୍ନ ଉତ୍ତର ସବୁ ଶୁଣିଲି, କିନ୍ତୁ ବହୁତ ଲୋକ ଅପେକ୍ଷାରେ ଅଛନ୍ତି। ଏ ସର୍ପ ଖେଳଟା ଟିକେ ଡାକରେ ମିଳିଲେ ହବ।
ସର୍ପ ଖେଳ ଦେଖିବ ତ?
ହଁ।
ସର୍ପ ଖେଳ ଦେଖିବା ଆଗରୁ ଦର୍ଶକମାନଙ୍କୁ କିଛି ମୋର ଅନୁରୋଧ।
ଓ, ଦର୍ଶକମାନଙ୍କୁ କିଛି କହିବାର ଅଛି? ହେଲେ କୁହ।
ମାନନୀୟ ସୁଧୀ ଦର୍ଶକ ସମାଜ, ଏ ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦରବାର। ଆଜି ମୁଁ ଏଠାରେ କିଛି ସମୟ ପାଇଁ ସର୍ପ ଖେଳ ପ୍ରଦର୍ଶନ କରିବି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟରେ ଯାହା ଅଛି, ଟଙ୍କେ, 2 ଟଙ୍କା, 3 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା ମୋ ସର୍ପ ଖେଳ ଦେଖି ଦାନ କରନ୍ତୁ। ଆପଣମାନଙ୍କର ଦାନ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଧୂପଦୀପ ନୈବେଦ୍ୟରେ ଲାଗିବ। ପ୍ରଭୁଙ୍କ ଦରବାରକୁ ଦାନ କରନ୍ତୁ, ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ବୋଲ ଆନନ୍ଦେ ଏକବାର। ସବଦନ ସାରେ, ସବଦନ ସାରେ, ବିଶିର ମାକୁ ନମସ୍କାରେ, ଚଲରେ ବାବୁ ବାଣ ଶିକାରେ। ଆରେ ବନ୍ଦିଲି ହାଟ ଗୁରୁ, ବନ୍ଦିଲି ହାଟ ଗୁରୁ, ବନ୍ଦିଲି ତଲକ୍ୟ ଗୋ ସାଇଁ। ଆରେ ଏତେ ବନ୍ଦି ମୁଝେ ସର୍ବ ଖେଳାଉଛି, କାଳି ମୁଖେ ବିଷର
ନାହିଁ ଗୋବିନ୍ଦ ହରି
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ ସେ କରେ ଧନିତ୍ରୀ
ଉଷା।
ଆରେ ଲକ୍ଷେ ପଦ୍ମ ଭାର ଦେବୁ ଦାଶରଥି ନଥିବ ପାଖୁଡ଼ା ବିଶାଖା। ଆରେ ପଦ୍ମ ପତରରେ ଚଳିବେ ବନମାଳୀ, ପୟରେ ନ ଲାଗଇ
ପାଣି।
ଆରେ ଏକ ପଦ୍ମ ଖୋଜେ ସହସ୍ର ନାଗୁଣୀ ଜିଭାଲ।
ଆରେ ନିତେଇ ଭୁବନେ କପଡ଼ା କାଚଇ ତା ପୁଅକୁ ଦଂଶିଲୁ ଯାଇ। ଆରେ ଉଠ ଗୁଣମଣି, ଘରକୁ ଯିବାରେ। କାଳି ମୁଖେ। ଆରେ ପର୍ବତ ଶିଖରେ କାଙ୍ଗୁ କହିଲାରେ ହରିଣ ଭାଙ୍ଗଇ ଝାଟି। ଆରେ ତତେ ଛାଡ଼ି ତୋର ଗୁରୁକୁ ପଚାରେ। ଏଗୁଡ଼ିକ ସର୍ପ ଖେଳ ପରେ ସର୍ପ ଖେଳ ସମାପ୍ତ ହେବ। ଯେଉଁ ଭକ୍ତମାନେ ଦାନ କରିନାହାନ୍ତି, ପ୍ରଭୁଙ୍କ ଦରବାରକୁ ଦାନ କରନ୍ତୁ। ଆରେ ପାଖେ ପର୍ବତ, ସେ ପାଖେ ପର୍ବତ, ମଝି ପର୍ବତଟି ଖୋଲା। ଆରେ ପାଖେ ପର୍ବତ, ସେ ପାଖେ ପର୍ବତ, ମଝି ପର୍ବତଟି ଖୋଲା। ଆରେ ଭେଣ୍ଡିଆ ନାଗକୁ ଘେନି ମହାପ୍ରଭୁ, ଭେଣ୍ଡିଆ ନାଗକୁ ଘେନି।